ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରାୟତଃ ଆପଣମାନଙ୍କର ଫୋନ୍ କଲ୍ ମାଧ୍ୟମରେ ସଦାସର୍ବଦା ଗୋଟିଏ ବିଷୟବସ୍ତୁ ଉପରେ କାର୍ଯ୍ୟକ୍ରମଟିଏ ପ୍ରସ୍ତୁତ କରିବା ପାଇଁ ଅଳି ରୁହେ ବା ଅଭିଯୋଗ ରୁହେ ଯେ ଭାଗ୍ୟବତୀ ନାରୀ ବା ବର୍ତ୍ତମାନ ଯୁଗରେ ଗୋଟିଏ ସୌଭାଗ୍ୟଶାଳୀ ସ୍ତ୍ରୀଟିଏ ପ୍ରାପ୍ତ କରିବା ବା ଗୋଟିଏ ସୁଲକ୍ଷଣା ପତ୍ନୀ ପ୍ରାପ୍ତ କରିବା ସମସ୍ତଙ୍କ ଆଶା ଏବଂ ଭରସା ରହିଥାଏ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଗୋଟିଏ ଉତ୍ତମ ପୁରୁଷ ଯେତେବେଳେ ଗୋଟିଏ କନ୍ୟା ବିବାହ ଉପଯୋଗା ହୋଇଯାଏ, ସେତେବେଳେ ତାର ପିତା ଗୋଟିଏ ଉତ୍ତମ ପୁରୁଷ ସନ୍ଧାନରେ ଥାନ୍ତି ଯେ କେଉଁ ପୁରୁଷକୁ ତାଙ୍କ କନ୍ୟାଟିକୁ ଦାନ କଲେ ସେମାନଙ୍କର ବୈବାହିକ ଦାମ୍ପତ୍ୟ ସୁଖମୟ ହେବା ସହ ଝିଅଟି ଶାନ୍ତିରେ ରହିବ। ସେମିତି ପୁଅଟି ଜନ୍ମ କରିଥିବା ପ୍ରତ୍ୟେକ ବାପା ମା ମାନେ ଚିନ୍ତା କରନ୍ତି ଯେ ଆମେ ଯେଉଁ ଝିଅଟିକୁ ନିଜ ଘରକୁ ବୋହୂ କରି ଆଣିବୁ, ସେ ଝିଅଟି ଲକ୍ଷ୍ମୀଯୁକ୍ତା ହେଇଥିବା ଦରକାର। ବର୍ତ୍ତମାନ ଦୁନିଆରେ ପ୍ରାୟତଃ ଅର୍ଥର ଆବଶ୍ୟକ ବା ଯୌତୁକର ଆବଶ୍ୟକ ଯେତିକି ନାହିଁ, ବର୍ତ୍ତମାନ ସମାଜରେ ଗୋଟିଏ ଭଲ ପିଲାଟି ସମସ୍ତେ ଖୋଜୁଛନ୍ତି। ଝିଅର ପିତା ଖୋଜୁଛି ଏବଂ ପୁଅର ପିତା ମଧ୍ୟ ଖୋଜୁଛି। ଜ୍ୟୋତିଷ ଶାସ୍ତ୍ରରେ ଜାତକ ମେଳକର ମହତ୍ତ୍ୱ ଅନେକ ରହିଛି। ଆପଣ ଯେତେବେଳେ ପୁଅଟିଏ ବା ଝିଅଟିଏର ବିବାହଘର କରୁଛନ୍ତି, ସେତେବେଳେ ଜାତକର ମେଳକ ଆପଣମାନେ କରୁଛନ୍ତି। ଆଜିକାଲି ଡେଭଲପମେଣ୍ଟ ସାଇନ୍ସ ଏବଂ ଡେଭଲପମେଣ୍ଟ ଆଷ୍ଟ୍ରୋଲୋଜି ହିସାବରେ ବର୍ତ୍ତମାନ ମ୍ୟାଚିଂ 36ରୁ କେତେ ପଏଣ୍ଟ ରହୁଛି, 10 ମେଳକରୁ କେତେ ମେଳକ ହେଉଛି ଏବଂ ଯୋନି, କୂଟ, ନାଡ଼ି, ଗଣ, ବର୍ଣ୍ଣ ଏସବୁର ପୁଙ୍ଖାନୁପୁଙ୍ଖ ଭାବରେ ବିଚାର ଉଭୟ ପୁଅ ଏବଂ ଝିଅ କରୁଛନ୍ତି ନିଜର ଜୀବନସାଥୀ ଚୟନ କରିବା ପୂର୍ବରୁ। ତେଣୁ ପ୍ରତ୍ୟେକ ପିତାମାତା ଅଭିଭାବକ ଚିନ୍ତା କରନ୍ତି ଯେ ସେମାନଙ୍କର ପିଲାଟି ଗୋଟିଏ ଉତ୍ତମ କନ୍ୟା ଏବଂ ଗୋଟିଏ ଉତ୍ତମ ବରପାତ୍ର ପ୍ରାପ୍ତ କରୁ। ତେବେ ଦର୍ଶକ ବନ୍ଧୁ, ଶାସ୍ତ୍ର ଜ୍ୟୋତିଷ ଶାସ୍ତ୍ରରେ ଅନେକ ବିଷୟରେ ଯେଉଁ ମ୍ୟାଚ୍ ମେକିଂ, ଜାତକ ମେଳକ, 10 ମେଳକ ଯେତେବେଳେ କରାଯାଏ, ମୁଖ୍ୟ 5 ଗୋଟି ମେଳକ ସହ ପୁରୁଷର କନ୍ୟାର 5 ଗୋଟି ମେଳକ ହେଇଥାଏ, ଯାହାକୁ 10 ମେଳକ କୁହାଯାଏ। ଏବଂ 36 ମେଳକ ରହିଛି ଯେ 36 ଗୁଣରୁ କେତେ ଗୁଣ ମିଶୁଛି। ସେହିପରି ଭାବରେ ଦର୍ଶକ ବନ୍ଧୁ, ବିବାହ ପୂର୍ବରୁ ଏସବୁ ମେଳକ କରିବାର ଆବଶ୍ୟକତା ନିଶ୍ଚିତ ରହିଛି ଏବଂ ଆକୁ କରିବା ନିତ୍ୟାନ୍ତ ଆବଶ୍ୟକ। କାରଣ ଦର୍ଶକ ବନ୍ଧୁ, ଆମେ ଯଦି କୌଣସି ମେଡ଼ିକାଲ ସେକ୍ଟରକୁ ଯାଉଛେ, ତ ମେଡ଼ିକାଲ ସେକ୍ଟରରେ ଦର୍ଶକ ବନ୍ଧୁ, ବ୍ଲଡ଼ ଗ୍ରୁପ୍ ଯଦି ଅନ୍ୟ ଗ୍ରୁପ୍ ବ୍ୟକ୍ତିବିଶେଷ ସହିତ ନ ମିଶେ, ତେବେ ଆପଣ ବ୍ଲଡ଼ ଦେଇପାରିବେ ନାହିଁ। ସେହିପରି ଭାବରେ ଦର୍ଶକ ବନ୍ଧୁ, sense to science, not science to sense, ଜ୍ଞାନ ବିଜ୍ଞାନର ସୃଷ୍ଟିକର୍ତ୍ତା। ତେଣୁ ପଦ୍ମିନୀ ପଦ୍ମଗନ୍ଧାଚ କ୍ଷୀରଗନ୍ଧାଚ ଚିତ୍ରିଣୀ ଶଙ୍ଖିନୀ ମଦଗନ୍ଧାଚ ଘୋର ନିଦ୍ରାଶ୍ଚ ହସ୍ତିନୀ। ମହିଳାମାନଙ୍କୁ ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି: ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ ଏବଂ ହସ୍ତିନୀ। ବର୍ତ୍ତମାନ ଯୁଗରେ ଦର୍ଶକ ବନ୍ଧୁ, ପ୍ରାୟତଃ ପଦ୍ମିନୀ ଏବଂ ଚିତ୍ରିଣୀ ଜାତୀୟ ମହିଳାମାନେ ମିଳିବା କଷ୍ଟପ୍ରଦ ହେଇଗଲାଣି। କାହିଁକିନା ପଦ୍ମିନୀ ପଦ୍ମଗନ୍ଧାଚ କ୍ଷୀରଗନ୍ଧାଚ ଚିତ୍ରିଣୀ। ପଦ୍ମିନୀ ନାରୀ ପଦ୍ମ ଭଳି ସୁଗନ୍ଧ ତା ଶରୀର ଦିଏ, ଚିତ୍ରିଣୀ କ୍ଷୀର ଭଳି ତା ଶରୀରରୁ ସୁଗନ୍ଧ ବାହାରେ। ତେଣୁ ବର୍ତ୍ତମାନ ଯୁଗରେ ପ୍ରାୟତଃ ପଦ୍ମିନୀ ଜାତୀୟ ସ୍ତ୍ରୀ ଏବଂ ଚିତ୍ରିଣୀ ଜାତୀୟ ସ୍ତ୍ରୀ ମିଳିବା କଷ୍ଟକର ହେଲାଣି। ସେହିପରି ଭାବରେ ପୁରୁଷ ଚାରି ଜାତିର: ଶଶ, ମୃଗ, ବୃଷ ଏବଂ ଅଶ୍ୱ। ବର୍ତ୍ତମାନ କଳିଯୁଗରେ ପ୍ରାୟତଃ ଶଶଜାତୀୟ ପୁରୁଷ ଏବଂ ମୃଗଜାତୀୟ ପୁରୁଷ ମିଳିବା କଷ୍ଟକର। ସେମିତି ଲକ୍ଷରେ ଗୋଟିଏ ବା କୋଟିଏରେ ଗୋଟିଏ ପୁରୁଷ ଶଶଜାତୀୟ ବା ମୃଗଜାତୀୟ ଥିବେ। ଉତ୍ତମ ପୁରୁଷର ଲକ୍ଷଣ ସମସ୍ତଙ୍କ ନିକଟରେ ନଥାଏ। ତେଣୁ ବର୍ତ୍ତମାନ ଶଙ୍ଖିନୀ, ହସ୍ତିନୀ ଜାତୀୟ ସ୍ତ୍ରୀ ଏବଂ ବୃଷ ଓ ଅଶ୍ୱଜାତୀୟ ପୁରୁଷ ପ୍ରାୟତଃ ଦେଖିବାକୁ ମିଳୁଛନ୍ତି। ତେଣୁ ଯଦି ଆପଣ ଗୋଟିଏ ଉତ୍ତମ କନ୍ୟା ଖୋଜୁଛନ୍ତି, ତେବେ ପଦ୍ମିନୀ ଜାତୀୟ କନ୍ୟା ବା ଚିତ୍ରିଣୀ ଜାତୀୟ କନ୍ୟା ଯଦି ଆପଣଙ୍କ ଧର୍ମପତ୍ନୀ ହୁଅନ୍ତି ତେବେ ବା ଆପଣଙ୍କ ଘରର କୂଳବଧୂ ହୁଅନ୍ତି, ତେବେ ଆପଣଙ୍କ ଘରଟି ଖୁସିରେ ଏବଂ ଆନନ୍ଦରେ ନିଶ୍ଚିତ ଭାବରେ ଚାଲିବ। ସେହିପରି ଭାବରେ ଯଦି ଆପଣ ଗୋଟିଏ ଜାମାତା ବା ଜ୍ୱାଇଁ ହିସାବରେ ଶଶଜାତୀୟ କିମ୍ବା ମୃଗଜାତୀୟ ପୁରୁଷ ପ୍ରାପ୍ତ କରନ୍ତି, ତେବେ ସିଏ ଆପଣଙ୍କର ପୁଅ ଭଳି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସାହାଯ୍ୟ କରିବ ଏବଂ ଆପଣଙ୍କ ଘରର ଏବଂ ଆପଣ ଦେଇଥିବା ଝିଅଟିକୁ, ଦାନ କରିଥିବା ଝିଅଟିକୁ ସେ ସଦା ସର୍ବଦା ଖୁସିରେ ଓ ଆନନ୍ଦରେ ରଖିବାର ପ୍ରୟାସ କରିବ। ତେବେ ଦର୍ଶକ ବନ୍ଧୁ, ପଦ୍ମିନୀ ଏବଂ ଚିତ୍ରିଣୀ ଏ ଦୁଇଟି ଜାତିର ସ୍ତ୍ରୀ ଯଦି ଆପଣଙ୍କ ଭାଗ୍ୟରେ ମିଳେ, ତେବେ ଆପଣ ନିଶ୍ଚିତ ଭାବରେ ସୁଖ ଆନନ୍ଦ ପ୍ରାପ୍ତ କରନ୍ତି। ସେହିପରି ଭାବରେ ଶଶ ଏବଂ ମୃଗଜାତୀୟ ପୁରୁଷ ଯଦି କୌଣସି ନାରୀକୁ ମିଳେ ବା କୌଣସି ଘରର ଜ୍ୱାଇଁ ହେବାର ସୌଭାଗ୍ୟ ଅର୍ଜନ କରେ ଶଶ ଏବଂ ମୃଗଜାତୀୟ ପୁରୁଷ, ତେବେ ନିଶ୍ଚିତ ଭାବରେ ସେ ଜୀବନସାଥୀ ହିସାବରେ ଆପଣଙ୍କ ଝିଅକୁ ଖୁସିରେ ରଖେ ଏବଂ ଆଚାର ବିଚାର ସଂସ୍କାର ବ୍ୟବହାରରେ ସମସ୍ତ ଜଗତ ତା ପ୍ରତି ମୋହିତ ହୁଅନ୍ତି। ଆଜିର କଥାବସ୍ତୁକୁ ଏଠି ରଖିବା। ଜୟ ଜଗନ୍ନାଥ।